ଚାରିଟା ଝିଅ, ତା ସ୍ତ୍ରୀ, କେମିତି ତାଙ୍କୁ କ'ଣ କରିମି ମୁଁ? ସେଇଥିପାଇଁ ମୋର ପୁଅ ଚାଲିଯାଇଛି, ମୋର ଭାରି ଦୁଃଖ, ବହୁତ ଦୁଃଖରେ ମୁଁ ରହିଛି। କେମିତି ତାଙ୍କୁ କ'ଣ କରିମି?
ଯେଉଁ ସମୟରେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ସେହି ସମୟରେ ଏଇ ଛୋଟ ଛୋଟ ବାପ ଛେଉଣ୍ଡ ଝିଅମାନେ ଭାବୁଥିବେ କେମିତି ବଞ୍ଚିବେ। ଏମାନଙ୍କର ବିଧବା ମା ଭାବୁଥିବ କ'ଣ ଖାଇବାକୁ ଦେବି, କେମିତି ମଣିଷ କରିବି। ପୁଅକୁ ହରାଇଥିବା ମା ଏ ନିରୀହ ନାତୁଣୀମାନଙ୍କ ମୁହଁକୁ ଦେଖି ଆଖିରେ ଲୁହ ପୋଛୁଥିବ। ସାନ ଭାଇର ଛୁଆକୁ କୋଳରେ ଧରି ବଡ଼ ବାପା ନିଜକୁ ଦମ୍ଭ କରୁଥିବେ, ଆଉ ସ୍ୱାମୀର ଫଟୋ ଧରି ଭାଗ୍ୟକୁ ନିନ୍ଦୁଥିବ ଏ ଅଭାଗିନୀ ସ୍ତ୍ରୀ। କୋଳରେ ଚାରି ଚାରିଟା ଝିଅ, କେମିତି ମଣିଷ କରିବି? ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତ ରାମପୁର ଗାଁର। ଗୁଜରାଟରୁ ଟ୍ରେନ୍ ଯୋଗେ ଘରକୁ ଫେରୁଥିବା ବେଳେ ଏ ଗାଁର ସନ୍ତୋଷ କୁମାର ମହାନ୍ତି ନାମକ ଜଣେ ଯୁବକ ଟ୍ରେନ୍ରୁ ଖସି ଆତ୍ମହତ୍ୟା କରିଛନ୍ତି ବୋଲି ସୂଚନା ମିଳିଛି। ହେଲେ ଏ ଦୁଃଖଦ ଘଟଣାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଅଭାବ ଅନଟନ ଆଉ ମୁଣ୍ଡ ଉପରେ କୁନି କୁନି ଚାରି ଚାରିଟା ଝିଅ, ଏସବୁକୁ ସହିପାରିଲାନି ସନ୍ତୋଷ। ହାରିଗଲା ଜୀବନ ଦେଉଥିବା ଆହ୍ୱାନ ଆଗରେ। ପରିସ୍ଥିତିକୁ ସାମ୍ନା ନ କରିପାରି ଶେଷରେ ସ୍ତ୍ରୀ ହାତରେ ଏ ପିଲାଙ୍କୁ ଛାଡ଼ି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲା। ସବୁ ବୋଝ ଉତାରି ନିଜେ ସିନା ଚାଲିଗଲା, ହେଲେ ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିଏ ଏମାନଙ୍କୁ ସହାୟ ହେବ? ଅସହାୟ ଭାବେ ଚାରି ଚାରିଟା ଝିଅ ପିଲାଙ୍କୁ ନେଇ କେମିତି ଚଳିବ ଏ ମାଟି?
ମୋ ସ୍ୱାମୀ ଘରକୁ ବାଇରେ କାମ କରୁଥିଲେ, ଘରକୁ ଫେରୁଥିଲେ। ଫେରୁ ଫେରୁ ଫୋନ୍ କନି, କହିଲା ଆଉ ମୁଁ ଫେରିବିନି। ସେଇଠୁ ଆଉ 4ଟା ବେଳେ ଫୋନ୍ କଲା ବେଳକୁ ଆଉ ଫେରିଲେନି। ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲେ। ମୋର ଚାରି ଚାରିଟା ଝିଅ, ମୁଁ କେମିତି ଚଳିମି? ମୋ ସ୍ୱାମୀ ତ ଚାଲିଗଲେ।
ସନ୍ତୋଷ ଆଜକୁ 13 ବର୍ଷ ତଳେ ବିବାହ କରିଥିଲେ। ଠିକ୍ ଗୋଟିଏ ବର୍ଷ ପରେ ତାଙ୍କର ପତ୍ନୀ ସସ୍ମିତା ମହାନ୍ତି କନ୍ୟା ସନ୍ତାନଟିଏ ଜନ୍ମ ଦେଇଥିଲେ। ଏବେ ସସ୍ମିତାଙ୍କର ଚାରୋଟି ଝିଅ ଅଛନ୍ତି। ବଡ଼ ଝିଅ ପୁଷ୍ପାଞ୍ଜଳି 12 ବର୍ଷର ହୋଇଥିବା ବେଳେ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ଦ୍ୱିତୀୟ ଝିଅ ଦୀପାଞ୍ଜଳି 8 ବର୍ଷର, ଗାଁ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ତୃତୀୟ ଝିଅ ଶ୍ରଦ୍ଧାଞ୍ଜଳି 4 ବର୍ଷର, ସେ ଅଙ୍ଗନବାଡ଼ିରେ ପଢ଼ୁଛି ଓ ସାନ ଝିଅ ଗୀତାଞ୍ଜଳି ଗତ 3 ମାସ ତଳେ ଜନ୍ମ ନେଇଛି। ବାପା କ'ଣ ଜାଣିବା ଆଗରୁ ବାପ ଛେଉଣ୍ଡ ହୋଇଗଲେ। ଚାରି ଚାରିଟା ଝିଅଙ୍କର ବୋଝ ସମ୍ଭାଳି ପାରିଲେନି ସନ୍ତୋଷ। ମାନସିକ ଭାରସାମ୍ୟ ହରାଇ ଶେଷରେ ଜୀବନ ହାରିଦେଲେ। ଏ କୁନି କୁନି ପିଲାଙ୍କୁ ଦେଖି ଆଖିରୁ ଲୁହ ଝରାଉଛି ଜେଜେମା।
ଖସି ପଡ଼ିଛି। ଏଇକ୍ଷଣା ଚାରିଟା ଝିଅ, ତା ସ୍ତ୍ରୀ, କେମିତି ତାଙ୍କୁ କ'ଣ କରିମି ମୁଁ? ସେଇଥିପାଇଁ ମୋର ପୁଅ ଚାଲିଯାଇଛି, ମୋର ଭାରି ଦୁଃଖ, ବହୁତ ଦୁଃଖରେ ମୁଁ ରହିଛି। କେମିତି ତାଙ୍କୁ କ'ଣ କରିମି? କେହି ଜଣେ ସାହାଯ୍ୟ ଯଦି ମିଳନ୍ତା ଆମକୁ, କିଏ ଗଲା ପରେ ଟିକେ ଛୁଆ ଦୁଇଟା ପାରେଇ ଯାଆନ୍ତେ, ଝିଅ ଚାରିଟା, ଆଉ ନହେଲେ କିଛି ନୁହେଁ।
ଗତ ଡିସେମ୍ବର 22 ତାରିଖରେ କମ୍ପାନୀ କାମ ସାରି 23 ତାରିଖ ସକାଳେ ଟ୍ରେନ୍ରେ ଘରକୁ ଫେରୁଥିଲେ। ଟ୍ରେନ୍ରେ ବସିଥିବା ବେଳେ ସେ ତାଙ୍କ ମା ଓ ପତ୍ନୀଙ୍କ ସହିତ କଥା ହୋଇଥିଲେ। କଥା ହେବା ଭିତରେ ସେ ଆଉ ଘରକୁ ଫେରିବେ ନାହିଁ ବୋଲି କହିଥିଲେ। ତେବେ ଘର ଲୋକେ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଆଉ ଫୋନ୍ ଉଠାଇ ନଥିଲେ। କିନ୍ତୁ ଦିନ 4ଟା ବେଳେ ମହାରାଷ୍ଟ୍ର ଜିଆର୍ପି ପୋଲିସ ତାଙ୍କ ଘରକୁ ଫୋନ୍ କରିଥିଲା, ଆଉ ସେତେବେଳକୁ ସବୁ ସରିଯାଇଥିଲା। ସେ ଟ୍ରେନ୍ରୁ ଡେଇଁ ପଡ଼ି ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଥିଲେ ଓ ତାଙ୍କୁ ଗୋଟିଏ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସନ୍ତୋଷଙ୍କର ବଡ଼ ଭାଇ ସେଠାରେ ପହଞ୍ଚିବା ବେଳକୁ ସନ୍ତୋଷଙ୍କର ମୃତ୍ୟୁ ହୋଇସାରିଥିଲା।
ସେ କଥା କ'ଣ, ତାଙ୍କର ଚାରି ଚାରିଟା ଝିଅ ଲଗାତାର, ଗୋଟେ 12 ବର୍ଷ, ଗୋଟେ 8 ବର୍ଷ, ଗୋଟେ 4 ବର୍ଷ, ଏ 3 ମାସ। ଏଇଟା ଲାଷ୍ଟ ଝିଅଟାକୁ ସେ ଭାବିଥିଲା ପୁଅ ହେବ ବୋଲି। ଏଇ 3 ମାସ ତଳେ ଯେଉଁ ଝିଅଟା ହେଲା, ସେ କଣ୍ଟିନ୍ୟୁ ସେଇଠୁ ତାଙ୍କର ମାଇଣ୍ଡଟା ଡିପ୍ରେସନ୍ ଟାଇପ୍ରେ ଗଲା। ତା ଯେତେ ବୁଝେଇଲେ, ଇଏ କଲେ, ସିଏ ଆଉ ତା ମନ ଭିତରେ ସବୁବେଳେ ଅଶାନ୍ତି ରହିଲା। ଆଉ ଆର୍ଥିକ ଅବସ୍ଥା ଖରାପ, ଚାରି ଚାରିଟା ଝିଅ, ଗାଁରେ ପରିସ୍ଥିତି ବି ଭଲ ନାହିଁ। ଏବେ ମୁଁ ଚାହୁଁଛି ପ୍ରଶାସନ ଯଦି କିଛି ସହାୟତା କରିବ, ଏ ଚାରିଟା ଝିଅଙ୍କ ପାଇଁ କିଛି ମିଳିଗଲେ ତାଙ୍କ ଜୀବନଟା ଟିକେ ଭଲ ହେଇଯିବ।
3 ମାସ ପୂର୍ବରୁ ତାଙ୍କର ପୁଣି ଏକ ଝିଅ ଜନ୍ମ ନେଇଥିବାରୁ ମାନସିକ ସ୍ଥିତି ହରାଇ ବସିଥିଲେ ସନ୍ତୋଷ। ପରିବାର ଓ ଗାଁ ଲୋକେ କଥା କହିଛନ୍ତି। ଆଜିର ଦୁନିଆରେ ଝିଅ ଓ ପୁଅ ଭିତରେ କିଛି ଫରକ ନଥିବା ବେଳେ ସନ୍ତୋଷଙ୍କର ମୃତ୍ୟୁ ପାଇଁ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ପତ୍ନୀ ଓ ଚାରି ପିଲା ଯେଉଁ କଷ୍ଟରେ ଜୀବନ କାଟୁଛନ୍ତି, ଦେଖିଲା ଲୋକ ଆଖିରେ ବି ଲୁହ ରହିବନି। ପରିବାର ଚଳାଇବାକୁ କଷ୍ଟ ହେଉଥିବା ବେଳେ ତାଙ୍କୁ ସହାୟତା କରିବା ପାଇଁ ନିବେଦନ କରିଛନ୍ତି ଗାଁ ଲୋକେ।
ବହୁତ ଅଭାବ ଅନଟନ ଭିତରେ ସେ ହେଉଛି ନିଜକୁ ଆଉ ମ୍ୟାନେଜ୍ କରିପାରେନି, ସବୁବେଳେ ଡିପ୍ରେସ୍ ମାଇଣ୍ଡରେ ରୁହେ।
ଯାହାକି ନିଜକୁ ସେ ହେଉଛି ସେଟଲ୍ କରିପାରେନି ଯେ ମୁଁ ଆଗାମୀ ଦିନରେ ମୋ ଚାରିଟା ଝିଅକୁ କିଭଳି ପାଠ ପଢ଼େଇମି, ବାହା କରେଇମି, ଖାଇତେ ଗଣ୍ଡେ ଦେମି, ଇଭିନ୍ କି ଲୁଗା ଖଣ୍ଡେ ଶାନ୍ତିରେ ସେ ଦେଇପାରେନି ଛୁଆଙ୍କୁ। ସବୁବେଳେ ସ୍ତ୍ରୀ ସ୍ୱାମୀ ଭିତରେ ଗୋଟେ ଛୁଆ ପିଲାଙ୍କର ନେଇକି ଭବିଷ୍ୟତ ଚିନ୍ତା କରିକି ଗୋଟେ ଝଗଡ଼ା ଘାଣ୍ଟି ରହିଥାଏ। ସେ ଏମିତି ଏଇଭଳିଆ ମାନସିକ ଦୁଶ୍ଚିନ୍ତାରେ ଘରୁ ଫେରୁଥିଲା। ଟ୍ରେନରେ ତା'ର ଗୋଟେ ଆକ୍ସିଡେଣ୍ଟ ହେଇଛି ଯେ ମୁଁ ଘରେ ପହଞ୍ଚିବି କି ନାହିଁ, ମୁଁ ସେ ଯେଉଁ ଡିପ୍ରେସ୍ ମାଇଣ୍ଡରେ ଅଛି, ସେ ଆଗାମୀ ଦିନରେ ତା'ର ଛୁଆ ପିଲାଙ୍କୁ ପୋଷି ପାରିବ କି ନାହିଁ, ସେ ନିଜକୁ ଗୋଟେ ହତାଶା ମନେ କରିକି ସେ ସୁଇସାଇଡ଼୍ କରୁ କିମ୍ବା ତାକୁ କିଏ ପେଲି ଦେଉ, ଆର୍ଥିକ ଅନାଟନ ତାକୁ ବହୁତ ବୋଝ ଦେଇଛି।
ସିଏ ଆର ଜାନୁଆରୀ ପାଖରୁ ପ୍ରାୟ ସେ ଗୁଜୁରାଟ ଗଲେଣି। ସେଠାରେ ସେ ଗୋଟେ କାର୍ଟୁନ୍ କମ୍ପାନୀରେ କାମ କରୁଥିଲେ ଆଉ ସେଠି ଭଲ ସ୍ଥିତି ଭଲ ଥିଲା। କେବଳ ଝିଅ 3 ମାସ ଜନ୍ମ ହେଲା ଠାରୁ ତାଙ୍କ ମାନସିକ ସ୍ତର ସେ ବହୁତ ଦୁର୍ବଳ। ଯେହେତୁ ଆର୍ଥିକ ସ୍ତର ସେ ଦୁର୍ବଳ, ତେଣୁ ମାନସିକ ସ୍ତର ବି ସେ ଦୁର୍ବଳ ହେଲେ। ଆଉ ସେ ଘଟଣାକୁ ନେଇ ଗୋଟେ ଚାପ ପ୍ରେସରରେ ସେ ଟ୍ରେନ୍ରେ ଘରକୁ ଆସୁଥିଲେ। କୌଣସି ଦୁର୍ଭାଗ୍ୟବଶତଃ ସେ ଟ୍ରେନ୍ରୁ ଖସି ପଡ଼ିଛନ୍ତି, ବୁଝିପାରିଲେ। ଆଉ ମୁଁ ପ୍ରଶାସନକୁ ନିବେଦନ କରିମି, ଆଉ ତାଙ୍କୁ ଯଦି କୌଣସି ପ୍ରକାର ସାହାଯ୍ୟ ଗୋଟେ ମିଳେ, ବହୁତ ଉପକୃତ ହୁଅନ୍ତେ ପରିବାର।
ଥରେ ଭାବନ୍ତୁ ତ, ଏମାନେ କ'ଣ ଆମ ସମାଜର ଜଣେ ଜଣେ ଅଙ୍ଗ ନୁହନ୍ତି? ତେବେ ଖବର ପ୍ରସାରଣ ପରେ କେବେ ପ୍ରଶାସନ ସହାୟତାର ହାତ ବଢ଼ାଉଛି? ଆଉ ଏ ଖବର ଦେଖିସାରିବା ପରେ ଆପଣମାନଙ୍କ ମନରେ କ'ଣ ଭାବନା ବଦଳୁଛି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।